ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ମାତ୍ର ଗୋଟିଏ ପଥର ଆପଣମାନଙ୍କୁ ଜଣାଇଦେବ ଆପଣମାନଙ୍କ ଜୀବନର ମୂଲ୍ୟ କ'ଣ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଦେଖନ୍ତୁ। ଥରେ ଗୋଟିଏ ଛୋଟିଆ ପିଲା ତା ବାପାଙ୍କୁ ପଚାରିଲା, ବାପା, ମୋ ଜୀବନର ମୂଲ୍ୟ କ'ଣ? ପିଲାଟିର ଏମିତି କଥା ଶୁଣି ତା ବାପା ତାକୁ କହିଲେ, କ'ଣ ତୁ ସତରେ ତୋ ଜୀବନକୁ ବୁଝିବାକୁ ଚାହୁଁଛୁ? କ'ଣ ତୁ ସତରେ ତୋ ଜୀବନର ମୂଲ୍ୟ କ'ଣ ଜାଣିବାକୁ ଚାହୁଁଛୁ? ତାହେଲେ ନେ ଏଇ ପଥର ଏବଂ ବଜାରକୁ ଯା। ଯଦି କେହି ଏହାର ମୂଲ୍ୟ ପଚାରେ, ତୁ ତାକୁ କିଛି ବି କହିବୁ ନାହିଁ, କେବଳ ଦୁଇଟି ଆଙ୍ଗୁଠି ଦେଖାଇଦେବୁ। ଏହାପରେ ପିଲାଟି ବାପାଙ୍କ କଥା ମାନି ବଜାରକୁ ଗଲା। ଗୋଟିଏ ସ୍ଥାନରେ ପଥରକୁ ରଖି ସେଠାରେ ବସି ରହିଲା। ଅନେକ ସମୟ ବସିବା ପରେ ଗୋଟିଏ ବୁଢ଼ୀ ଲୋକ ତା ପାଖକୁ ଆସିଲା। ତାପରେ ସେଇ ପଥରର ମୂଲ୍ୟ ପଚାରିବାରୁ ପିଲାଟି ତାକୁ କିଛି କହିଲା ନାହିଁ, ମାତ୍ର ଦୁଇଟି ଆଙ୍ଗୁଠି ଦେଖାଇଦେଲା। ଏହା ଦେଖି ସେ ବୁଢ଼ୀ ଲୋକଟି କହିଲା, 200 ଟଙ୍କା? ଠିକ୍ ଅଛି, ମୁଁ ଏ ପଥରଟି କିଣିବି। ବୁଢ଼ୀର ଏମିତି କଥା ଶୁଣିବା ପରେ ପିଲାଟି ଆଶ୍ଚର୍ଯ୍ୟ ହେଲା। ସେ ଭାବିଲା, ଏଇ ସାମାନ୍ୟ ପଥରର ମୂଲ୍ୟ 200 ଟଙ୍କା? ପଥର ତ ସବୁଆଡ଼େ ପଡ଼ିଛି। ଏହାପରେ ପିଲାଟି ଶୀଘ୍ର ତା ବାପାଙ୍କ ପାଖକୁ ଦୌଡ଼ି ଆସିଲା ଏବଂ କହିଲା, ବାପା, ଜଣେ ବୁଢ଼ୀ ଲୋକ ସେଇ ପଥରକୁ 200 ଟଙ୍କା ନେବ ବୋଲି କହିଲା। ପିଲାଟିର ଏମିତି କଥା ଶୁଣି ସାରିବା ପରେ ତା ବାପା ତାକୁ କହିଲେ, ତୁ ଏବେ ଏହି ପଥରକୁ ନେଇ ମ୍ୟୁଜିୟମକୁ ଯା। ସେଠି ଯଦି କେହି ଏହାର ମୂଲ୍ୟ ପଚାରେ, ତୁ ଠିକ୍ ସେମିତି ଦୁଇଟି ଆଙ୍ଗୁଠି ଦେଖାଇଦେବୁ। ବାପାଙ୍କ କଥା ମାନି ପିଲାଟି ପୁଣି ମ୍ୟୁଜିୟମକୁ ଗଲା। ସେଠାରେ ଜଣେ ବ୍ୟକ୍ତିର ନଜର ପିଲା ହାତରେ ଥିବା ପଥର ଉପରେ ପଡ଼ିଲା। ବ୍ୟକ୍ତି ଜଣକ ପଥରର ମୂଲ୍ୟ ପଚାରିବାରୁ ପିଲାଟି ଠିକ୍ ସେମିତି ଦୁଇଟି ଆଙ୍ଗୁଠି ଦେଖାଇଦେଲା। ବ୍ୟକ୍ତି ଜଣକ ବୁଝିଲେ ଯେ ପଥରର ମୂଲ୍ୟ 20,000 ଟଙ୍କା। ଠିକ୍ ଅଛି, ଏ ପଥର ମୁଁ ନେବି, ତୁମକୁ 20,000 ଟଙ୍କା ଦେବି। ପିଲାଟି ପୁଣି ଆଶ୍ଚର୍ଯ୍ୟ ହେଇଗଲା ଏବଂ ସେ ଯଥାଶୀଘ୍ର ତା ବାପାକୁ ଯାଇ କହିଲା, ବାପା, ଏ ପଥରର ମୂଲ୍ୟ 20,000 ଟଙ୍କା। ଏହା ଶୁଣି ତା ବାପା ପିଲାଟିକୁ ପୁଣି କହିଲେ, ଠିକ୍ ଅଛି, ମୁଁ ଏବେ ତୋତେ ଆଉ ଗୋଟିଏ ଜାଗାକୁ ପଠାଉଛି, ଯେଉଁଠି ଦାମୀ ପଥର ସବୁ କିଣାବିକା କରାଯାଏ, ଅନେକ କାର୍ଯ୍ୟରେ ଲଗାଯାଏ। ତୁ ଏବେ ସେଠାକୁ ଯା। ବାପାଙ୍କ କଥା ମାନି ପିଲାଟି ସେ ଜାଗାକୁ ଗଲା ଏବଂ ଦେଖିଲା ସେଠାରେ ଗୋଟିଏ ବୁଢ଼ା ଲୋକ ବସିଛି। ପିଲାଟି ହାତର ପଥରଟିକୁ ଦେଖି ସେ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା ଏବଂ କହିଲା, ଓ ମାଇ ଗଡ୍, ଏଇ ପଥରକୁ ପାଇବା ପାଇଁ ମୁଁ ମୋର ସାରା ଜୀବନ ଲଗାଇ ଦେଇ ସାରିଲିନି, ହେଲେ ଆଜି ପର୍ଯ୍ୟନ୍ତ ପାଇନି। ତୁମେ ଏ ପଥରକୁ କେଉଁଠୁ ଆଣିଲ? ଏହାର ମୂଲ୍ୟ କେତେ? ବୁଢ଼ାଠାରୁ ପିଲାଟି ଏମିତି କଥା ଶୁଣି ସାରିବା ପରେ ସେ ଠିକ୍ ସେମିତି ଦୁଇଟି ଆଙ୍ଗୁଠି ଦେଖାଇଦେଲା ଏବଂ ବୁଢ଼ାଟି ବୁଝିନେଲା, ଓହୋ, ମାତ୍ର 2 ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ତୁମକୁ ଦେବି, ତୁମେ ମୋତେ ଏ ପଥର ଦିଅ। ସେ ପିଲାଟିକୁ ଆଦୌ ବିଶ୍ୱାସ ହେଲା ନାହିଁ। ସେ ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଏଇ ପଥରର ମୂଲ୍ୟ 2 ଲକ୍ଷ ଟଙ୍କା। ସେ ବାପାଙ୍କ ପାଖକୁ ଶୀଘ୍ର ଦୌଡ଼ି ଆସିଲା ଆଉ ତାର ମୂଲ୍ୟ କହିଲା। ତାପରେ ବାପା କୁହନ୍ତି, ବାସ୍, ଏଇ ହେଉଛି ତୋ ଜୀବନ ଆଉ ତୋ ଜୀବନର ମୂଲ୍ୟ। କେବଳ ଗୋଟିଏ କଥା ଯେ ତୁମେ ତୁମ ନିଜକୁ କେଉଁ କ୍ଷେତ୍ରରେ କେମିତି ପ୍ରୟୋଗ କରିବ, ତାହା ତୁମ ଉପରେ ନିର୍ଭର କରେ। ତୁମେ ଚିନ୍ତା କର, ତୁମେ 200 ଟଙ୍କାର ପଥର ହେବ ନା 2 ଲକ୍ଷ ଟଙ୍କାର ପଥର ହେବ? କିଏ ତୁମକୁ କେଉଁ ଉଦ୍ଦେଶ୍ୟରେ ରଖି ନିଜର କରେ, ତୁମେ କାହାଠାରେ ମୂଲ୍ୟବାନ, ତାହା ତୁମେ ନିଜକୁ ପ୍ରୟୋଗ କରିବା ଉଚିତ ଏବଂ ତାହା ତୁମ ଉପରେ ନିର୍ଭର କରେ। ଧନ୍ୟବାଦ।